କନ୍ଧମାଳ ଜିଲ୍ଲାର ବିଭିନ୍ନ ଆଡ଼େ ଜଙ୍ଗଲରେ ଗଛକଟା ସାଙ୍ଗକୁ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଥିବା ବେଳେ ଏବେ ଓଡିଶା ର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବନାଞ୍ଚଳର ଡୁଲୁରି ଝାଉଁ ବଣରେ ନିଆଁ ଲାଗିବା ଏକ ବଡ଼ ଉତ୍କଟ ସମସ୍ୟା କହିଲେ ଅତ୍ୟୁକ୍ତି ହେବନି। ରାଜ୍ୟ ସରକାର ଦାରିଙ୍ଗବାଡ଼ି ଜଙ୍ଗଲର ବିକାଶ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ସୌନ୍ଦର୍ଯ୍ୟକରଣ କରିବାକୁ ପ୍ୟାକେଜ ଦେଉଥିବା ବେଳେ ଏଠି ଓଲଟା ଜଳୁଛି ଝାଉଁ ବଣ। ହେଲେ ଜଣେ ଦିବ୍ୟାଙ୍ଗଙ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରି ବନ ବିଭାଗ ଚୁପ୍ ଥିବା ଜଣାପଡ଼ୁଛି। ବଣ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥାଇ କର୍ମଚାରୀ କିପରି ଜଙ୍ଗଲରେ ଝାଉଁ ବଣରେ ନିଆଁ ଲାଗିବା ପୂର୍ବରୁ ସତର୍କ ହେଉନାହାନ୍ତି, ତାହା ଏହି ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କୁ ଜଣା। ଯେଉଁ ଝାଉଁ ବଣର ସୌନ୍ଦର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ତାର କିପରି ଯତ୍ନ ନେଉଛନ୍ତି ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ, ଏଥିରୁ ବେଶ୍ ଅନୁମେୟ। ଶୁଣନ୍ତୁ ଜଙ୍ଗଲ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଦିବ୍ୟାଙ୍ଗଙ୍କ ମୁହଁରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ବିଜୟ ମାଝୀ।
ଆଚ୍ଛା, ଆପଣ କେଉଁ ଡିପାର୍ଟମେଣ୍ଟର?
ଆଉ ଆଜ୍ଞା, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ।
ଆଚ୍ଛା, ଏଇଟା କେମିତି କ'ଣ ନିଆଁ ଲାଗିଲା?
ଆଜ୍ଞା, କିଏ ଲଗେଇଲା ମୁଁ ଜାଣିନି। ମୁଁ ନର୍ସରୀ ଜଗୁଥିଲି, ସେଇଠି ଛୁଟି ହେଲା। ଛୁଟି ହେବା ସମୟରେ ବାହାରିଲା ବେଳକୁ ଦେଖିଲି ନିଆଁ ଲାଗିଛି, ତାପରେ ଆସିକି ଲାଗି ପଡ଼ିଛି। ଆଉ
ଆଚ୍ଛା, ଆପଣଙ୍କର ଉପର ଅଧିକାରୀକୁ କ'ଣ ଜଣେଇଥିଲେ?
ସବୁ ଫୋନ୍ ଫାନ୍ କରାହେଇଛି ଆଜ୍ଞା, ତାଙ୍କେ ଏବେ ପହଞ୍ଚି ପାରନ୍ତି।
ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି, ତାଙ୍କେ ସିମନବାଡ଼ି ଯାଇଛନ୍ତି, ଆଉ ଦୂର ଆସୁ ଆସୁ ସମୟ ଲେଟ୍ ହେଇଯାଇପାରେ।
ଆଚ୍ଛା, ଦମକଳ ବାହିନୀକୁ ତୁମେ ଇନଫର୍ମ କରିଥିଲ କି?
ନାଇଁ, ମୁଁ ତ କିଛି ଜାଣିନାହିଁ, ଆଉ ତାଙ୍କେ ଏକା ଯାହା କରିବା କଥା।
Bureau report, Chetana media.